ସକାଳୁଆ ହେବ ଅଙ୍ଗନବାଡ଼ି। କାଲିଠୁ ସକାଳୁଆ ହେବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଓଆର୍ଏସ୍ ଏବଂ ପାନୀୟ ଜଳ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସେହିଭଳି ପ୍ରବଳ ଖରା ପାଇଁ କାଲିଠୁ ସକାଳୁଆ ସ୍କୁଲ ହେବ। ସକାଳ 7ଟାରୁ 11:30 ଯାଏ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠପଢ଼ା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଏକ ଆଶ୍ୱସ୍ତି ଭରା ଖବର କୁହାଯାଇପାରେ ଛାତ୍ରଛାତ୍ରୀଙ୍କ ପାଇଁ, ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଯେଉଁମାନେ ଅଙ୍ଗନବାଡ଼ିକୁ ଯାଆନ୍ତି, କାରଣ ଖରା ଯେମିତି ହେଉଛି ଏହି ନିଷ୍ପତ୍ତି ନିଆଯିବା ଜରୁରୀ ଥିଲା।
ଏବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଟେମ୍ପରେଚର ବଢି ବଢି ଚାଲିଛି, ବର୍ତ୍ତମାନ ଟେମ୍ପରେଚର ପାଖାପାଖି ଅପରାହ୍ନ 11:30 ସୁଦ୍ଧା 40 ଡିଗ୍ରୀ ପାଖାପାଖି ରହୁଛି। ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି 2 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିଲା ଯେ ଆସନ୍ତା 2 ତାରିଖରୁ ସକାଳ 7ଟାରୁ 11:30 ଯାଏଁ ପିଲାଙ୍କର ସକାଳ ସ୍କୁଲ ହବ, ଠିକ ସେଇଭଳି ଭାବେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଙ୍ଗନବାଡିରେ ଯୋଉ ଛାତ୍ର କୁନି କୁନି ଛୁଆମାନେ ପଢୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସକାଳୁଆ ସ୍କୁଲ ହବ ବୋଲି ଯାହା ପାଇଁ ନିର୍ଦ୍ଦେଶ ଦେଇଛି। ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଙ୍ଗନବାଡି କେନ୍ଦ୍ର ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଅଙ୍ଗନବାଡିରେ ପାଠପଢା ହବ ବୋଲି ଯାହା ମାର୍ଗଦର୍ଶିକା ଜାରି କରାଯାଇଛି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ। ଏବଂ ଏହା ସହିତ ଯେହେତୁ କୁନି କୁନି ଛୁଆମାନେ ଅଙ୍ଗନବାଡି ପାଠ ପଢିବାକୁ ଯାଆନ୍ତି, ସେଥିପାଇଁ ପ୍ରଚୁର ପରିମାଣରେ ପାନୀୟ ଜଳ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ଓଆରଏସ୍ ପ୍ୟାକେଟ ମଧ୍ୟ ରଖିବା ପାଇଁ ଜାରି କରାଯାଇଛି ଏହି ମାର୍ଗଦର୍ଶିକାରେ। ତ ଯେହେତୁ ଛୋଟ ଛୋଟ ପିଲାମାନେ ମଧ୍ୟ ସକାଳୁଆ ସ୍କୁଲ ଯାଉଛନ୍ତି ଏବଂ ସେମାନଙ୍କୁ ଯେହେତୁ ଖରା ହଉଛି, ତେଣୁ ସକାଳୁଆ ଅଙ୍ଗନବାଡି ସ୍କୁଲ କରାଯାଇଛି। ଠିକ ସେଇଭଳି ଭାବରେ କାଲି ମଧ୍ୟ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସକାଳୁଆ ସ୍କୁଲ ଯିବେ। ତ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡିରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ।
ସୁଜାତା, ଯଦି ଆପଣ ବିଭିନ୍ନ ସ୍ଥାନର କଥା କହିବେ, ଏମିତି ବି କିଛି ସ୍ଥାନ ଅଛି ଯେଉଁ ଜାଗାରେ 10ଟା ପରେ ପରେ ଅଧିକରୁ ଅଧିକ ଖରା ଅନୁଭୂତ ହେଉଛି, ସେହି ଜାଗାରେ ମଧ୍ୟ ଏମିତି ଅଙ୍ଗନବାଡ଼ି ଚାଲିବ ନା ୟା ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କୌଣସି ନିଷ୍ପତ୍ତି ନେବେ, ନେଇପାରନ୍ତି?
ଦେଖନ୍ତୁ, 11:30 ପରେ ଯେଉଁଭଳି ଭାବରେ ତାପମାତ୍ରା ବଢୁଛି ବା ସକାଳ 10ଟାରୁ ମଧ୍ୟ ଆମେ ଯଦି କହିବା 35 ଡିଗ୍ରୀ ଉପରେ କିଛି କିଛି ଜିଲ୍ଲା ମାନଙ୍କରେ ତାପମାତ୍ରା ଅଧିକ ରହୁଛି ଏବଂ ପ୍ରାୟତଃ ପଶ୍ଚିମ ଓଡିଶାରେ ଏହି ତାପମାତ୍ରା ଅଧିକ ରହୁଥିବାର ଦେଖିବାକୁ ମିଳିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, ପଶ୍ଚିମ ଓଡିଶାରେ ପ୍ରାୟତଃ ତାପମାତ୍ରା 10ଟା ପରଠାରୁ ବଢିଯାଉଛି। ତ ବର୍ତ୍ତମାନ ପାଇଁ ଯେହେତୁ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହଉଛି, ଅଙ୍ଗନବାଡି ସ୍କୁଲ ମଧ୍ୟ ହବ, ପ୍ରଥମ ପର୍ଯ୍ୟାୟରେ ଯେହେତୁ 7ଟାରୁ 11:30 କରାଯାଇଛି, କିନ୍ତୁ ତାପମାତ୍ରା ବଢିବାର ଦୃଷ୍ଟିରେ ରଖି ନିହାତି ପରବର୍ତ୍ତୀ ସମୟରେ କୌଣସି ପରିବର୍ତ୍ତନ କରାଯିବ ବୋଲି ଆମେ ନିହାତି ଆଶା ରଖିବା, କାହିଁକିନା ଟେମ୍ପରେଚର ବଢିବାକୁ ଦୃଷ୍ଟିରେ ରଖିକିରି, ଖରା ବଢୁଥିବାର ଦୃଷ୍ଟିରେ ରଖି ପୂର୍ବାହ୍ନ କରାଯାଇଛି ଏବଂ ତାପରେ ଚେଞ୍ଜ ମଧ୍ୟ, ପରିବର୍ତ୍ତନ ମଧ୍ୟ କରାଯାଇପାରେ ସମୟ ସାରଣୀରେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।